ହେଇଠି ଅଲା ଏଇ ଅଲା ଅଲକ୍ଷଣୀ, ଆଁ ତୁ ଆସିକରି ଏଇଠି ଘଡ଼ିଏ ହେଲା, ଖାଲି ପୋଛୁଛୁ ଯେ ପୋଛୁଛୁ। ଆଲୋ, ରୋଷେଇ କରିବ କିଏ ସାଡ଼େ?
ମୁଁ ରୋଷେଇ କରିସାରିଲିଣି ବୋଉ। ବୋଉ, ତମେ କ'ଣ ଭାବିଛ ମୁଁ କେରମ ବୋର୍ଡର ଡଟ୍ ସବୁବେଳେ ଷ୍ଟ୍ରାଇକର ମାରି ଚାଲିଛ ଯେ ମାରି ଚାଲିଛ? ଆଉ କୋଉଦିନ ଯଦି ମୁଁ ଗାତରେ ପଶିଯିବି ନା, ସେତେବେଳେ ସବୁ କାହାଣୀ ସରିଯିବ।
ହେ, ବେଶୀ ଗୋଟେ ଯାତ୍ରା ଡାଇଲଗ ମତେ ଶୁଣଉଛି। ହ୍ୟାଲୋ, ତତେ ବା କହିଥିଲି ତୁ ଘର ପୋଛିବୁ, ସେ ଅଳନ୍ଦି ଫଳନ୍ଦି ଟିକେ ଝଡ଼ାଝଡ଼ି କରିବୁ, କିଛି ନାହିଁ, ଖାଲି ସେତିକି ବେଳକୁ ପୋଛୁଛୁ।
ଏଇ, ମୋ ପାଇଁ ଟିକେ ନୁଡୁଲ୍ସ ବନେଇକି ଆଣିବୁ। ଆଉ ହଁ, ସେଥିରେ ଅଣ୍ଡା ପକେଇବୁ। ଟିକେ ଏପଟ ସେପଟ ହେଲେ ଫୋପାଡ଼ି ଦେବି। ବୋଉ, ତାକୁ କହ ଭଲସେ ବନେଇବ।
ଭଲ କି ବନେଇକି ଆଣେ, ମୋ ଝିଅ ଖାଇବ। ତୁ ଗୋଟେ କାମ କର, ତା ରୁମରେ ପଠେଇଦେ ଯା। ଆରେ ଯାଉନୁ ଛତରା ଖାଇ ରୋଲ ଦେଖଉଛି ମତେ।
ଆଚ୍ଛା ମମି, ସତରେ କ'ଣ ଆଜି ଭାଇ ଆସିବ?
ଆଉ କଣ ଅଠର ଆସିବ? ତ ବୋପା ପରା ଯାଇଛି ଷ୍ଟେସନକୁ ଆଣିବାକୁ, ହେଇ ଏଇଲେ ତ ଆଉଥିବ। ଆଉ ଆଲୋ ହେଇଲୋ, ମୋ ପୁଅ ତ ଏଇଠି କହୁ କହୁ ଆସିଗଲାଣି। ଆଉ ଆଲୋ ମୋ ଧନ, ମୋ ଗେଲୁ, ମୋ ସୁନା, ମୋର ବିଶିକେଶନ ଲୋ ମୋ ଧନ, ଉଠ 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 ବାପା, ଉଠ ଉଠ। ତୁ ଭଲରେ ଆସିଲୁ ଧନ?
ହଁ।
ଆଁ?
ହଁ।
ବାଟରେ ଖାଇଥିଲୁ ଟି ଭଲ କରି?
ହଁ।
ନା କଣ ଅସୁବିଧା ତୋର ହେଇଥିଲା?
କିଛି ଅସୁବିଧା ହେଇନି।
ହଉ, ଭଲରେ ଆସିଲୁ ତ?
ହଁ, ଟିକେ ରେଷ୍ଟ ନେବ, ଚଷମା ଖୋଲି ପଡ଼ିବ।
ହଉ ଲୋ, ହଉ ହଉ ହଉ।
ବୋଉ, ଏ ମମି, ମାରିଦବ ନା କ'ଣ?
ହଁ, କହ। ହଁ, ନା ଲୋ, ମୋ ପିଲା, ମୁଁ ମାରିପାରିବି? ମୁଁ ମା ପରା।
ତମେ ଜାଣିପାରିଲ ନା, ମୁଁ ଏତେ ଦିନ ଧରି ବାହାରେ ରହିଲା ପରେ ବି
ସଂସ୍କାର ଭୁଲିନି। ଆଜି ବି କମ୍ବଳ ଲାଟିନରେ ଇଣ୍ଡିଆନ ଷ୍ଟାଇଲରେ ମୁଁ ଲାଟିନ ଯାଉଛି। ତମେ ଖୁସି ନା?
ଆଚ୍ଛା ଭାଇ, ତୁ ସେ କଥା ଛାଡ଼ ମ। ଆଚ୍ଛା କହିଲୁ, ତୁ ଦିଲ୍ଲୀରୁ ମୋ ପାଇଁ କ'ଣ ଆଣିଛୁ?
ତୁ ଆଉ ହାଇ ହିଲ୍ ପିନ୍ଧୁନି କି? ଟିକେ ଗେଡି ଲାଗୁଛୁ।
ନାଇଁ, ଆଜି ପିନ୍ଧିବି।
ଦିଲ୍ଲୀରୁ ମୁଁ ତୋ ପାଇଁ କିଛି ଆଣିନି। ଆଚ୍ଛା, ତୋ ପ୍ୟାଣ୍ଟ ଗୁଡାକ ଫାଟି ଯାଇଛି ନା ତୁ ତାକୁ ଚିରି ଦେଇଛୁ ମମି?
ଆଚ୍ଛା ହଉ ହଉ, ଇଏ ଶୁଣିଲୁ, ତୁ ତ ଆଇଲୁ ଆଇଲୁ, ତ ବାରିପଡ଼ା ବୋପା କୁଆଡ଼େ ଗଲା?
ଆଚ୍ଛା ଭାଇ।
କଥା କଣ କି ମମି, ବାପା କହିଲେ ଗାଁ ଶେଷ ମୁଣ୍ଡ ତ୍ରିନାଥ ମନ୍ଦିର ପାଖରେ 200ଟା ଗଞ୍ଜେଇ ଟାଣିଲା ପରେ ସେ ଏଠିକି ଆସିବେ। ସିଏ ତ ଗଞ୍ଜେଇ ଟାଣୁଥିଲେ। ଏଇ ତ ବାପା ଆସିଲେଣି। ବାପା ବୋଧେ 300-400ଟା ଅଧିକା ଟାଣି ଦେଇଛନ୍ତି, ଟିକେ ଡାଉନ ଡାଉନ ଡରଉଛନ୍ତି।
ହଇଓ ହଇ, ତମେ କେମିତିଆ ଲୋକ? ତମେ ଏତେ ବଡ଼ ଆଭିଜାତ୍ୟ ଘରର ଲୋକ ହେଇକି ତମେ ସେ ଟୋଲି ବାଲାଙ୍କ ସହିତ ଯାଇକି ଗଞ୍ଜେଇ ଫୁଙ୍କୁଛ।
ଆରେ ନାଇଁ, ସେମିତି କଥା ନାହିଁ। ମୁଁ ଯେତେବେଳେ ଟଲି ଟାଣୁଥିଲି, ସେମାନଙ୍କ ସହିତ ଗଞ୍ଜେଇ ଟାଣେ। ଆଜି ମୁଁ ବଡ଼ ଲୋକ ହେଇଗଲି, ସେଥିପାଇଁ କ'ଣ ସେମାନଙ୍କୁ ଭୁଲିଯିବି?
ତୁ ବୋଉ ବାପାଙ୍କୁ ଏମିତି କିଛି କହନା। ମତେ ଆଗ କହ, ମୋ ସୁନା ନାକି ଭାଉଜ କେମିତି ଅଛନ୍ତି?
ଓହୋ, ତୁ ଏଇଲେ ସାଙ୍ଗେ ସାଙ୍ଗେ ଆସିଲୁ, ଖାଇନୁ ପିଉନୁ, ସେ ଅଲେଖେଣ୍ଟା କଥା କାଇଁ ମତେ ସବୁବେଳେ ପଚାରୁଛୁ?
ଏ ବୋଉ, ସବୁ କହିବୁ ହେଲେ ମୋ ଭାଉଜଙ୍କୁ କେବେ ଅଲକ୍ଷଣୀ କହିବୁନି। ତା ଛଡା ସେ ଏମିତି କଣଟା ଭୁଲ କରିଦେଇଛନ୍ତି ଯେ ତୁ ତାଙ୍କ ଉପରେ ସବୁବେଳେ ଏମିତି ରାଗୁଛୁ?
କଣ ହେଇଛି? କଣଟା ଭୁଲ କରିଛନ୍ତି?
ହଁ,
ଆଉ କଣଟା କରିଥାନ୍ତା ମତେ କହିବୁନି? ମୋ ସତ୍ୟାନାଶ ତ କରିସାରିଲାଣି। ଆରେ ବାହାଘର ଆସିକି 7 ବର୍ଷ ପୁରିଲାଣି, କୁଆଁ କୁଆଁ ରାବ ମୁଁ ଏପର୍ଯ୍ୟନ୍ତ ଶୁଣିବାକୁ ପାଇଲିନି।
ଆଚ୍ଛା ଭାଇ, ସେ କଥା ଛାଡ଼। ଆଚ୍ଛା, ତୁ ବାହା ହେଇଯାଉନୁ।
ଚୁପ୍! ଭାଉଜ ମା ସମାନ, ତାଙ୍କୁ କଣ ସେମିତି କହନ୍ତି?
ଆରେ ମୁଁ ବଡ଼ ଭାଉଜଙ୍କ କଥା କହୁନି, ମୁଁ ତୋ ସ୍ତ୍ରୀ କଥା କହୁଛି।
ଓ, ମୋ ସ୍ତ୍ରୀ କଥା କହୁଛୁ? ସିଷ୍ଟମଟା ପ୍ରୋସେସରେ ଅଛି, ଯେତେବେଳେ ସକ୍ସେସ୍ ହେଇଯିବ ମୁଁ ଖୁସି ଖବରଟା ପ୍ରଥମେ ତତେ ହିଁ ଜଣେଇବି।